ଭୁବନେଶ୍ୱର ବାଲିଯାତ୍ରା ଏବଂ 5 ବର୍ଷ ଭିତରେ ଆପଣମାନଙ୍କର ଚେଷ୍ଟାରେ ଓ ଚମତ୍କାର।
ହାଏ ଫ୍ରେଣ୍ଡସ୍, ଆପଣମାନେ
ଆଜ୍ଞା, ବାଗେରେ ଠେଲିଗଲେ ତଳେ ପଡ଼ିବ।
ଆପଣମାନେ ଭଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି।
ଦୂରେଇକି ରୁହନ୍ତୁ, ଛାଡ଼ିକିରି। ଆପଣ ଭାବୁଛି ଆଜି
ଆଜି ମୁଁ ଆସିଛି ଭୁବନେଶ୍ୱର ବାଲିଯାତ୍ରା ଦେଖିବା ପାଇଁ। ଆପଣଙ୍କୁ ଏ ବାଲିଯାତ୍ରାର କିଛି ଦେଖେଇବି ଦୃଶ୍ୟ।
ଭୁବନେଶ୍ୱର ବାଲିଯାତ୍ରା ଏବଂ 5 ବର୍ଷ ଭିତରେ ଆପଣମାନଙ୍କର ଚେଷ୍ଟାରେ ଓ ଚମତ୍କାର। ସୁଶାନ୍ତ ରାଉତ ମହୋଦୟ, ଆମେ ସବୁ ଏପଟେ କାମ କରୁଛୁ ମହତାବଙ୍କ ନେତୃତ୍ୱରେ। ମହତାବଙ୍କ ଏରିଆ ଭୁବନେଶ୍ୱର ଗୋଟାଏ, ଜଟଣୀ ଭୁବନେଶ୍ୱର, ଏସବୁ ନେତାମାନେ ବି ଅଛନ୍ତି। ୟା ଭିତରେ ପ୍ରକୃତରେ ତମ ଗୋଟେ ଏକଦମ ଯୋଉ ଭାଇଚାରିଆ କହୁନାହାନ୍ତି, ଆମର ପ୍ରିୟ ଭାଇ ସୁଶାନ୍ତ ରାଉତ ଏବଂ ଯୋଉ ମନ୍ତ୍ରୀ ମହୋଦୟ ଅଛନ୍ତି, ମନ୍ତ୍ରୀ ଜାଣନ୍ତି ଭାଇମାନେ, ମନ୍ତ୍ରୀ ଜାଣନ୍ତି, ପାଣ୍ଡିଆନ ଜାଣେ, କାରଣ କାମୁକା ଲୋକ ସିଏ। ନବୀନ ପଟ୍ଟନାୟକ ଜାଣେ, କାରଣ କାମୁକା ଲୋକ ସେ। କରେଇଛି କିଏ ଜାଣିଛ? ଆର ବର୍ଷ ପାଇଁ ଅର୍ଡର ହେଇଗଲାଣି। ଭୁବନେଶ୍ୱର ବାଲିଯାତ୍ରା ସରକାରୀ ସ୍ୱୀକୃତି ପ୍ରାପ୍ତ। ଏବଂ ମନ୍ତ୍ରୀ ମହୋଦୟ ଯୋଉ ବସିଛନ୍ତି, ଏ ପିଲାମାନେ, ବଢିଆ ମନ୍ତ୍ରୀ, ସରଳ, ଭଦ୍ର, ଉଚ୍ଚ ଶିକ୍ଷିତ। ତାଙ୍କୁ ଯଦି ଗୋଟେ କିଏ ଚାପୁଡ଼ା ପାଖକୁ, ସେ ଆର ଗାଲ ଦେଖେଇ ଦେବେ, ଆଉ ଦିଟା ବାଡ଼େଇ ଦିଅ ମତେ। ଏତେ ଭଦ୍ର, ଜ୍ଞାନୀ ଏବଂ କଟକ ବାଲିଯାତ୍ରାକୁ 8 କୋଟି, ଆମକୁ 5 4 କୋଟି ଦେଇଦିଅ, ଭୁବନେଶ୍ୱରକୁ 4 କୋଟି ଦେଇଦିଅ। ସେ ଲାଗି ପଡ଼ି ତ କରେଇବ ସବୁ ସୁଶାନ୍ତ। ଏ ଭାଇମାନେ, ତମମାନଙ୍କୁ ଯୋଉମାନେ ଏଠି ବସିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ଏ 5 ବର୍ଷ ଭିତରେ ବାଲିଯାତ୍ରାରୁ ଏତେ ବାଟକୁ ଆଣିଛନ୍ତି। ଲଗାବେ କରତାଳି। ଆଏ, ତମେ ଗୋଟେ ଖାଲି କରତାଳି ଦେବାକୁ ତମେ ଗୁନ୍ଥଉଛ? ଏତେ ଖର୍ଚ୍ଚ କରି କେତେ ବଜାର ଦୋକାନ ବଜାର ଦେଖୁଛ ଯେ ହଜାରେ ଦୋକାନ ଇଏ ଫେରେ ପ୍ରତିବର୍ଷ ବଢିବ, କାରଣ ଇଏ ବାଲିଯାତ୍ରାଠୁ କଟକଠୁ ବଡ ଜାଗା ଇଏ। ଅଠା ପଡିଛି, ମାରି ଯା, ମାରି ଯା, ନେଇ ଯା, ଭିତର ବଢିଆ ପଡିଛି, କିଛି ଅସୁବିଧା ନାହିଁ। ଏ ଏକଦମ ସ୍ଥାୟୀ। ଏଭଳିଆ ପରିସ୍ଥିତି ଆସିବ ଦେଖିବ। ମୁଁ କହୁନି ଯେ କଟକକୁ ଆମେ ଟପିଯିବୁ, କଟକ ହଜାର ହଜାର ବର୍ଷ ହେଲା ହଉଛି।
ତାପରେ କଣ? ତାପରେ କଣ ଭାଇମାନେ ଗାଇବେ, ଆମେ ଲିରିକ୍ସ ଭୁଲିଗଲୁ। ତାପରେ କଣ?
ଏଠି ମାଇକ୍ ଗଲେ କହିବେ। ତାପରେ ଭାଇ
କଣ? ତାପରେ କଣ? କୋଉ ସ୍କୁଲରେ ପଢା ହଉଛି ଏଗୁଡା? କୋଉ ସ୍କୁଲରେ ପଢା ହଉଛି? ହେଁ,
ତାପରେ କହିଲେ ବେଲ
ପଢଉଛନ୍ତି? ଆମ ସ୍କୁଲରେ ବି ପଢଉନଥିଲେ। ବାପରେ, ଯାହା ହୁଅନ୍ତୁ, ପିଲାମାନେ ଆମର ପୁରା ଫୁଲ ଜୋଶରେ ଅଛନ୍ତି। ପୁଣି ଥରେ ପିଲାମାନଙ୍କ ପାଇଁ ଟିକେ ଜୋରଦାର ତାଳି ହବ। ଆରେ ନାଚୁ ତ ନାହାନ୍ତି, ହେଲେ ତାଳି ଦେଇଦିଅନ୍ତୁ। ପଛପଟେ ଭାଉଜ ମୋର ପୁରା କଞ୍ଜୁସ। ଆରେ ଦେଖିବା, ଭାଇମାନେ ଆମର ତାଳି ଦଉଛନ୍ତି, ଭାଉଜ ମାନେ ସୁରୁଖୁରୁରେ ବସି ଯାଇଛନ୍ତି, ଟିକେ ହୁଳହୁଳି ପକେଇବେ। ଶେଷ ଦିନ ଆଜି ପ୍ରଥମାଷ୍ଟମୀ, କେତେ ଗୁଡେ ଏଠି ପଢୁଆ ଥିବେ। ଭାଇମାନେ ମୋର ତାଳି ବଜେଇବେ, ଭାଉଜ ମାନେ ମୋର ହୁଳହୁଳି ପକେଇବେ। ରେଡି? ରେଡି ତ ଆଜ୍ଞା? 3, 2, 1।
ଶୁଣା ଯାଉନି।
ମାନେ ଆମ ରାଜ୍ୟ ଓଡ଼ିଶା, ସର୍ବଶ୍ରେଷ୍ଠ ଧାମ ଆମରି ପାଖରେ, ଜଗା ଆମରି ପାଖରେ, କିନ୍ତୁ ଭାଉଜ ଆମର ହୁଳହୁଳି ଦଉବେ ଟିକେ ଲାଜ କରୁଛନ୍ତି। ଆପଣଙ୍କୁ ଭାଇନାଙ୍କ ରାଣ ଟିକେ ଜୋରସୋରରେ ହୁଳହୁଳି ଦେବେ। ଆଉ ଦେଖିବା, 3, 2, 1। ଟିକେ ଶୁଭିଲା, ଭାଇନାଙ୍କ କଥା ପଡିଲା ତ ଭାଉଜ ମାନେ ଆଉ ରିସ୍କ ନେଲେନି। ରେଡି? ଯିବା। ଆରେ ତମ ସାଙ୍ଗେ ମୋର ଝୁଲିଟା ଯେମିତି ଗୁଆ ଘିଅ।
ହେଲେ ତମେ ବିଜର, ଖଟା ହେଲେ ତମେ ବିୟର, ମୁଇଁ ଥିଲି ତୁ ତମେ ସାଗର, ମୁଁ ମାଛ ହେଲେ ତମେ ବେସର, ଆରେ ତୁତେ ଘିଅ ମାର, ତମ ପରି କେ।
କି ଖୁସି। କପାଟ ତ ଯାଇ ଛାତରେ ନାଗିଯିବ। ଏଇ ଶିଖିଗଲାଣି ଟିକେ ଟିକେ ଆଉ।